ଇଞ୍ଜେକ୍ସନ ଦେବାରୁ ନାବାଳିକା ମୃତ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଦିନକୁ ଦିନ ବରୀ ବ୍ଲକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବରୀ ରାମଚନ୍ଦ୍ରପୁରଠାରେ ଥିବା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଓ ଉପସ୍ଥିତ ଥିବା ଡାକ୍ତରଙ୍କ ମନମାନି ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନସାଧାରଣଙ୍କୁ ସଠିକ୍ ଭାବରେ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ, ଯେଉଁଥିଲାଗି ଆଜି ଏକ ଶିଶୁ କନ୍ୟାର ଜୀବନ ଚାଲିଗଲା।
ସକାଳେ ମୋତେ ଫୋନ୍ ଆସିଥିଲା ଯେ ଭାଣିଜୀ ଭଲ ଥିଲା। ମୁଁ କାଲିଠୁ ତାଙ୍କ ଦେହ ଖରାପ ହେଲା। ମୋତେ ସକାଳେ ଫୋନ୍ କଲେ କି ଭାଣିଜୀ କେମିତି? ମୁଁ କହିଲି ଭଲ ଅଛି। ମୋତେ ଖବର ଆସିଥିଲା, କହିଲେ ମୁଁ ଠିକ୍ ଅଛି, ଯଦି ବାନ୍ତି ହେଉଛି ତାହେଲେ ଗୋଟେ ଇଞ୍ଜେକ୍ସନ୍ ନେଇକି ଯାଆନ୍ତୁ କି ଡକ୍ଟରକୁ ପରାମର୍ଶ କରନ୍ତୁ। ମୁଁ କହିଲି ଯାଇକି। ତାପରେ ଫୋନ୍ ଆସିଲା ଯେ ଠିକ୍ ଅଛି, ଆମେ ନେଇଗଲେ। ନେଇଗଲା ପରେ କହିଲେ ଆମକୁ, ମୋତେ ଫୋନ୍ କଲେ ଝିଅ ସିରିୟସ୍ ହେଇଯାଇଛି, ଇଞ୍ଜେକ୍ସନ୍ ଦେଲା ପରେ ସିରିୟସ୍ ହେଇଯାଇଛି। 7:30 ଖବର। ପୁଣି 8ଟାରେ ଫୋନ୍ କଲା ବେଳକୁ ଡକ୍ଟର କହୁଛନ୍ତି ମୃତ୍ୟୁ ଘୋଷଣା କରିଦେଇ ଡକ୍ଟର କୁଆଡ଼େ ପଳେଇଲେ। ଏଇଟା ତ ଭୁଲ ଇଞ୍ଜେକ୍ସନ୍ ହେଇପାରେ କିମ୍ବା ଓଭରଡୋଜ୍ ହେଇପାରେ। ଆମର ଦାବି କ'ଣ? ଆମର ତ ନ୍ୟାୟ ଉଚିତ, ନ୍ୟାୟ ଦରକାର।
ଡକ୍ଟର ଏବଂ ନର୍ସଙ୍କର ଅବହେଳା ଯୋଗୁଁ ଆଜି ଆମର ଛୁଆଟିର ଜୀବନ ଚାଲିଗଲା। ବରୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ CSC, ସେଠି 5 ଜଣ ଡକ୍ଟର ରହିବା କଥା ନିୟମ ଅନୁସାରେ।
ଆଜି ସକାଳୁ ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ଗ୍ରାମର କାଳନ୍ତୀ କେଡ଼ିଙ୍କ ଝିଅ ଅର୍ପିତା କେଡ଼ି 5 ବର୍ଷକୁ ଜ୍ୱର ହୋଇଥିବାରୁ ତାଙ୍କ ପରିବାର ଲୋକେ ତାକୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ଲାଗି ଆଣିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସେହି ସମୟରେ ରୋଗୀ ଦେଖୁଥିବା ଡାକ୍ତର ଶଶିକାନ୍ତ ସାହୁ ଅର୍ପିତାର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ଇଞ୍ଜେକ୍ସନ ଓ ଔଷଧ ଲେଖିଥିଲେ। ଡାକ୍ତର ଲେଖିଥିବା ଇଞ୍ଜେକ୍ସନ ଅର୍ପିତାକୁ ଦେବା ପରେ ସଙ୍ଗେ ସଙ୍ଗେ ଅର୍ପିତାର ସ୍ୱାସ୍ଥ୍ୟ ଅଧିକ ଖରାପ ହେବା ସହିତ ଝାଡ଼ା ବାନ୍ତି ହୋଇଥିଲା। ଏହା ଦେଖି ପରିବାର ଲୋକେ ଡାକ୍ତରଙ୍କୁ ଡାକିବାରୁ ସେ ଆସି ଅର୍ପିତାର ମୃତ୍ୟୁ ହୋଇଯାଇଥିବାର ଖବର କହିଥିଲେ। ଏହା ସହ ତାକୁ ଘରକୁ ନେଇଯାଅ କହି ଚାଲିଯାଇଥିଲେ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଲାଗି ପିଲାଟିର ଜୀବନ ଯାଇଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ କହିଲା, ଟିକି କ'ଣ ଝାଡ଼ା କରିକି ବାନ୍ତି କରିଦେଇକି ପୁରା ନାଠି ହେଇଗଲାଣି। ଝାଡ଼ା ବାନ୍ତି କରିକି ପୁରା ସାଙ୍ଗେ ସାଙ୍ଗେ ବେକକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆଉ ନାହିଁ, ପୁରା ଡେଡ୍। ସେଠୁ ସାହୁ ସାର୍ ଆମର ଥିଲେ, କହିଲେ ଯେ ତୁମେ ଯାଜପୁର ନେଇଯାଅ, କିଛି ହେଇନି, ଯାଜପୁର ନେଇଯାଅ। ପିଲା ସେତେବେଳକୁ ମରିସାରିଲାଣି। ଭୁଲ ଭାଲ କରିକି ମାରିଦେଇକି ଆମକୁ ହଇରାଣରେ ପକେଇଦେଲା। ଆଉ ଭୁଲ କ'ଣ? ଭୁଲ ଭାଲ ଇଞ୍ଜେକ୍ସନ ଔଷଧ ଦେଲେ, ଗୋଟେ ସେକେଣ୍ଡ ଭିତରେ ମଲା ବା। ଆମ ବରୀରେ ବହୁତ ଥର ହେଲାଣି, କିନ୍ତୁ କେବେ ଶୁଣୁନାହାନ୍ତିନି, ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତିନି। ଗୋଟେ ପିଲାଟା ଖେଳିଲା ବୁଲିଲା, ମୋ ସହିତ ଗୋଟେ ଖେଳୁଥିଲା ବୁଲୁଥିଲା, ମାରିଦେଲେ ନା। ଭୁଲ ଔଷଧ ଇଞ୍ଜେକ୍ସନ ଦେଇକି ମାରିଦେଲେ ଛୁଆଟାକୁ।
ଏହି ଘଟଣା ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲିପୁର ଗ୍ରାମର ବହୁ ଲୋକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେବା ସହ କେତେକ ମେଡିକାଲର କାଗଜପତ୍ର ଜାଳି ପଡ଼ିଥିବା ସହ ଟେବୁଲ ଚେୟାର ଭଙ୍ଗାରୁଜା କରିଥିଲେ। ଘଟଣାର ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବୁଝିନଥିଲେ ଉତ୍ତ୍ୟକ୍ତ ଲୋକମାନେ। ପରେ ଘଟଣାସ୍ଥଳରେ ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା ଓ ଯାଜପୁର ଏସ୍ଡିପିଓ ପହଞ୍ଚି ବୁଝାସୁଝା ପରେ ଶାନ୍ତ ପଡ଼ିଥିଲା।
ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଆଉ ଡାକ୍ତର 2 ଜଣ ପ୍ରେଜେଣ୍ଟ ଥିଲେ। ସେ ପ୍ରେଜେନ୍ସରେ ସେମାନେ ଯେଉଁ ଇଞ୍ଜେକ୍ସନଟି ଦେଇଥିଲେ, ବହୁତ ଆଶା ଭାବୁଛି ଯେ ସେଇ ଇଞ୍ଜେକ୍ସନର ପ୍ରତିକ୍ରିୟା ପାଇଁକି ଏଇଟା ହେଇଥିବ। ସେ ଶିଶୁଟିର ବର୍ତ୍ତମାନ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ପରେ ଆକ୍ଚୁଆଲ୍ କଜ୍ ଜଣାପଡ଼ିବ। ଆମେ ଏବେ ସୁଦ୍ଧା କିଛିଟା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସଂକଳ୍ପବଦ୍ଧ ହେଇସାରିଛୁ। ସେଠି ପରିବର୍ତ୍ତନ କିଛି ଦରକାର ଆଉ ସେ ପରିବର୍ତ୍ତନ ଆମେ କରିବୁ।
Bureau report, NN Odisha.